ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ବି ଚାହୁଁଛି ମୋ ଫ୍ରେଣ୍ଡମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ରୁହନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓ ଟିକେ ଟିକେ ଏମିତି ଦେଖୁଥାନ୍ତୁ। ଆଉ ଆଜି ତ ଭିଡ଼ିଓ ମାନେ ମର୍ଣ୍ଣିଂରୁ କିଛି ଷ୍ଟାର୍ଟ କରିନଥିଲି, ଅବିକା ଷ୍ଟାର୍ଟ ହେଲା। ଦେଖନ୍ତୁ ନାଇଟ୍ ପର୍ଯ୍ୟନ୍ତ କ'ଣ କେମିତି ଅଛି। ଆଉ ମୁଇଁ ଚାଲିଲି ଆପଣଙ୍କ ପାଇଁ ସ୍ପେଶିଆଲ୍ ଗୋଟେ ଇଭିନିଂରେ ମୁଢ଼ି ପାଗ କରିବି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଚାଲନ୍ତୁ ମୁଢ଼ି ପାଗ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇ ଆସିଛି କିଛି ମୁଢ଼ି ଗୋଟେ ଜାଗାରେ, ଆଉ ଗୋଟେ ଟିକେ ମିକ୍ସଚର୍, ଆଉ ଗୋଟେ ମୁଡ଼କି ଆଣିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ମୂଳା ଆଣିଛି, ଗୋଟେ ପିଆଜ ଆଣିଛି, ଗୋଟେ ଲଙ୍କା ଆଣିଛି, ଆଉ କିଛି ସୋରିଷ ତେଲ ଆଣିଛି। ତା ଦେହରୁ ହାଫ୍ ଚାମଚ ସୋରିଷ ତେଲ ହିଁ ମୁଢ଼ି ଦେହରେ ପକାଇବା ଆଉ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆପଣମାନେ ବି ସେମିତି ବନେଇ ଖାଆନ୍ତୁ, ଟେଷ୍ଟ ଲାଗିଲେ ମୋତେ କହିବେ। ହେଲେ ମୂଳାଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ମୁଢ଼ିରେ କେବେ ମୂଳା ଖାଆନ୍ତୁ ନା, କେମିତି ଟେଷ୍ଟ ଲାଗୁଛି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୂଳା କାଟିକି ନେଇ ଆସିଲି। ମୂଳା ଆଉ ପିଆଜ, ଲଙ୍କାଟା ପୁରା ଗୋଟା ଗୋଟା, ମାନେ ଲଙ୍କାଟାକୁ ଏମିତି ଟିକେ ଟିକେ ଚିରିକି ଆଣିଛି ହେରି। ଅଧିକ ପକାଇଦେଲେ ଯଦି ରାଗ ଫାଗ ଲାଗିବ, ଖାଇହେବନି। ଏଥର ଆମେ ବନେଇବା ମୁଢ଼ି ପାଗ। ଚାଲନ୍ତୁ, ଆଗ ତେଲ ନେଇ ଆସିବା। ଦେଖନ୍ତୁ, ତେଲ ମୁଁ ପୁରା ସ୍ଲାଇଟ୍ ଟିକେ ନାକୁ ତେଲ ଦେଇଛି। ଆପଣମାନେ ବି ଯେତେ ଖାଇବେ ସେତେ ଦେଇପାରିବେ। ହେଲେ ତେଲଟା ଅଧିକ ଦେଲେ ତେଲିଆ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ତା ଦେହରେ ପକାଇଦେଲି ମୂଳା ଆଉ ଲଙ୍କା। ଲଙ୍କା ପଡ଼ିଗଲା। ତା ଦେହରେ ଦେଇଦେବା ଆମର ମିକ୍ସଚର୍ ଆଉ ମୁଡ଼କି। ମୁଢ଼ିଟା ଯଦି ଦାନ୍ତରେ ଟିକେ କଡ଼କଡ଼ ଲାଗିବ, ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ କରିକି ଖାଆନ୍ତୁ। ଆଉ ତା ଦେହରେ ଦେଇଦେବା ଟିକେ ଲୁଣ ଆଉ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇବା। ଏଥର ଗୋଳେଇଲି, ଆପଣମାନେ ଦେଖନ୍ତୁ, ଏମିତି ଏମିତି କରିକି ଭଲ ଭାବରେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଢ଼ି ପାଗ ପୁରା ରେଡ଼ି ହେଇଗଲା। ଆସନ୍ତୁ ଖାଇବା। ଦେଖନ୍ତୁ, ମୁଢ଼ି ଗୁଡ଼ା ପୁରା ଟିକେ ଗୁଣ୍ଡ ଗୁଣ୍ଡ କରି ତାକୁ ମାନେ ଟିକେ ଭାଙ୍ଗିଦେଲି ହାତରେ। ଆଉ ମୂଳା ତ ପଡ଼ିଛି, ଆପଣମାନେ ଜାଣିଥିବେ, ଗାଁରେ ବି ଖାଲି ମୁଢ଼ି ଆଉ ମୂଳା ଖାଆନ୍ତି ଲୁଣ ଲଙ୍କା ଲଗେଇକି। ଏବେ ଟେଷ୍ଟ ଲାଗେ, ଏଇଟା ବି ଟେଷ୍ଟ ଲାଗେ। ଆପଣମାନେ ଖାଆନ୍ତୁ କରିକି, ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତ କିଏ ଆସିଲେନି, ମୁଁ ସବୁ ମୁଢ଼ି ଖାଇସାରିଲିଣି। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଭାବୁଥିବେ ମୂଳାଟା ମୁଁ କ'ଣ ପାଇଁ ପକାଇଥିଲି। ମୂଳାଟା ହେଲା କ'ଣ ପାଇଁ ପକାଇଥିଲି ନା, ଏଇଟା ଖାଇଲେ ଖାଦ୍ୟ ଜୀର୍ଣ୍ଣ ହେଇଯିବ, ତାପରେ ଗ୍ୟାସ୍ ଯାହା ଥିବ ପେଟରେ ସେଇଟା କଟିଯାଏ। ସେ ଲାଗି ମୂଳାଟା ଖାଇବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ, ଭଲ ଲାଗିବ ଖାଇବେ। ଜଣେ ଜଣଙ୍କୁ ଭଲ ଲାଗେନି, ଜଣେ ଜଣଙ୍କୁ ଭଲ ଲାଗେ। ହେଲେ ମୋତେ ବହୁତ ଭଲ ଲାଗେ, ମୁଁ ଖାଏ। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କରିଦେବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ମୋର। ଆସନ୍ତୁ ଖାଇବା ମୁଢ଼ି। ଆସିଲେ ଆଉ ପାଗ କରିକି ଦେବି ଆପଣମାନଙ୍କୁ।